ସହିତ ସେଲ୍ଫି, ଯିଏକି ଏ ବର୍ଷର ସୁପରହିଟ୍ ତୋଷାଳି ମେଳା। ଆପଣଙ୍କର ପେଚା ସହିତ ସେଲ୍ଫି ନେଉଛନ୍ତି ଭଉଣୀ କହୁଛି। ଦେଖି ଏଇଠି ଗୋଟେ ଲାଗିଛି ଆପଣଙ୍କର ରେଷ୍ଟୁରାଣ୍ଟ, ଯିଏକି ବହୁତ ବଢ଼ିଆ ପ୍ରିପାରେସନ୍ ଏଥର। ବର୍ତ୍ତମାନ ଯିଏକି ରୟାଲ ଏନଫିଲ୍ଡର ଆଡ଼ଭର୍ଟାଇଜମେଣ୍ଟ ଯିଏକି ତୋଷାଳି ମେଳାରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ରେଶମ ରେସ୍। ଏସବୁ ଟ୍ରାଏ କରି ଦେଉଛନ୍ତି, ଜୁସ୍, ଫାଲୁଦା, ଟୋଟାଲି ଆଇସ୍କ୍ରିମ୍ ଯେଉଁ ମାଟିରେ ତିଆରି କାଉ, କଳସ, ଗଣେଶ, ମୂଷା, ଛତୁ, ମୟୂର ସବୁ କିଛି ଦେଖିବାକୁ ମିଳିବ। ବାକି ଏଠି ରହିଲା ଆପଣଙ୍କର ଗୃହସ୍ଥୀ ମସଲାର buy one get one offer ଅଛି। ଆପଣମାନଙ୍କୁ ତୋଷାଳି ମେଳା ଦେଖିବାକୁ ମିଳିବ, ଯେ ରୁଚିର ଟୋଟାଲି ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଚାଲିଛି। ଏଇଟା ରହୁଛି ଟୋଟାଲି ଏଣ୍ଟ୍ରି କରି କରି ଦୃଶ୍ୟ। କିଛିଟା ଷ୍ଟଲ୍ ମୁଁ ଆପଣଙ୍କୁ ନିଶ୍ଚିନ୍ତ ବୁଲେଇକି ଦେଖିବି। ଆଉ
ମେଳା 2026 ଭୁବନେଶ୍ୱରର ମେନ୍ ଗେଟ୍ଟି ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ 800 ଷ୍ଟଲ୍ରୁ ଏବଭ୍। ତାହେଲେ ଆସନ୍ତୁ ଦେଖିବା କେମିତି ଏଣ୍ଟ୍ରି ହେଉଛି। ଏପଟରେ ଆପଣ ଏଣ୍ଟ୍ରି ଗେଟ୍ ଆଉ ଏପଟରେ ଆପଣଙ୍କୁ ବାଇକ୍ ପାର୍କିଂ, କାର୍ ପାର୍କିଂର ସବୁ ରଖିବା ପାଇଁ ସ୍ଥାନ ମିଳିଯିବ। ତାହେଲେ
ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ 20ତମ ଭବ୍ୟ ତୋଷାଳି ସ୍ୱଦେଶୀ ମେଳା ଯିଏକି ଭୁବନେଶ୍ୱର ଷ୍ଟାର୍ଟ ହେଇସାରିଛି ଆଜିଠାରୁ, ଯିଏକି ଫେବୃଆରୀ 14ରୁ ଆରମ୍ଭ ହୋଇ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ଜନତା ମଇଦାନରେ। ଯିଏକି ଭିଜିଟ୍ କରିବାର ସମୟ ରହିଛି ଆପଣଙ୍କୁ ସକାଳ 10ଟାରୁ ରାତି 9 10ଟା ପର୍ଯ୍ୟନ୍ତ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ସପରିବାର ସହିତ ଆଉ ବୁଲିବାର ମଜା ନିଅନ୍ତୁ।
ତାହେଲେ ଡେରି ନ କରି ଆସନ୍ତୁ ଯିବା ଭିତରକୁ। ଭିତର ଦୃଶ୍ୟ ନିଶ୍ଚିତ ଦେଖେଇବି। ତା ପୂର୍ବରୁ ଆପଣମାନେ ଭିଡ଼ିଓଟି ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଦେଖି ସାରିଲା ପରେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆ ଭିତରେ ଏଇ ମେଳାରେ 2026 ତୋଷାଳି ମେଳାରେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖିବାକୁ ମିଳିବ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡକ୍ରାଫ୍ଟର ଜିନିଷ। ବହୁତ ବଢ଼ିଆ ଭାବରେ ପ୍ରିପାରେସନ୍ କରିଛନ୍ତି। ମୁଁ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଛାଡ଼ି ଦେଇଛି, ଆପଣମାନେ ଦେଖିପାରିବେ। ଆଉ ଏ ବର୍ଷ ଆପଣମାନଙ୍କୁ 800ରୁ ଅଧିକ ଷ୍ଟଲ୍ ଦେଖିବାକୁ ମିଳିବ।
ଆପଣମାନେ ଦେଖିପାରୁଥିବେ ଏହାର ସବୁ ଦୃଶ୍ୟ ଆଉ ବହୁତ ବଢ଼ିଆ ଡେକୋରେସନ୍ କରାଯାଇଛି। ଆଉ ତଳେ ବି ଝୋଟି ପକାଯାଇଛି। ମାନ ତ ଧର ଦେଖିପାରୁଥିବେ, ଆଜି ଯେହେତୁ ଫାଷ୍ଟ ଦିନ ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ। ଆଉ ସବୁ ଡେକୋରେସନ୍ ଉପରେ ଶାଢ଼ୀ ସବୁ କଟିଂ ହେଇ ଝୁଲା ଯାଇଛି। ଆଉ ଚାରିକର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ। ଆଉ ବହୁତ ବଢ଼ିଆ ପ୍ରିପାରେସନ୍ ଏ ବର୍ଷ। ଆପଣଙ୍କୁ ନିଶ୍ଚିନ୍ତ ମୁଁ ସର୍ଟ ଭିଡ଼ିଓରେ ଗୋଟେ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। କିନ୍ତୁ ଏଥର ଆପଣମାନେ ଦେଖିବାକୁ ପାଇବେ ଆଉ କିଛି ୟୁନିକ୍। ତ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ସମସ୍ତ ତଥ୍ୟ ଗୋଟି ଗୋଟି କରି ଜାଣିବେ। ଏ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଯଦି କ୍ୟାସ୍ର ପ୍ରୋବ୍ଲେମ୍ ଥାଏ, ATM ଅଛି SBIରୁ ଉଠାଇ ପାରିବେ। ଆଉ ବାକି ରେଜିଷ୍ଟ୍ରେସନ୍ କରିବା ପାଇଁ ଏଇଠି ସବୁ ଜିନିଷ ତାଙ୍କର ଏଇଠି ସବୁ ଅଛି ଆଉ ଆପଣମାନେ ନେଇପାରିବେ। ଆଉ ଏଇଠି ରହିଲା ଷ୍ଟାଚୁ, ଆପଣ ଦେଖିପାରୁଥିବେ ପୁରା ଷ୍ଟାଚୁ ଗୋଟେ ଅଛି ଘୋଡ଼ାର, ଆଉ ଦୁଇପଟେ ଦୁଇଟି କଣ୍ଢେଇ ରହିଛି। ଟୋଟାଲି ବଢ଼ିଆ ଡେକୋରେସନ୍। ଏଣ୍ଟ୍ରି କରି କରି ଆପଣଙ୍କୁ ଫ୍ରଣ୍ଟରେ ଦେଖିବାକୁ ମିଳିଯିବ। ଆଉ ଚାରିକର ଷ୍ଟଲ୍ ବି ଲାଗିଛି। ଗୋଟେ ଗୋଟେ କରି ଷ୍ଟଲ୍ ଦେଖିକି ବୁଲିବାକୁ କ୍ୟାମ୍ପ ଆଉ ଷ୍ଟଲ୍ ଲାଗିଛି ସମଥିଙ୍ଗ 800ରୁ ଅଧିକ ଆପଣଙ୍କର ଯେଉଁ କ୍ୟାମ୍ପ ଷ୍ଟଲ୍ ଅଛି ଦେଖେଇଦେବି। ଆଉ ରହିଲା ଫ୍ରଣ୍ଟରେ ରହିଛି ଆପଣଙ୍କର ଷ୍ଟେଜ୍, ଯିଏକି ପ୍ରୋଗ୍ରାମର ସବୁ ସେଇଠି ଦେଖାଯିବ, ଶୋ କରାଯିବ। ଏଣ୍ଟ୍ରି କରୁ କରୁ ଏଠି ଗୋଟେ ଫୁଲର କୁଣ୍ଡିଆ, ଯିଏକି ସରି ପାଣି କୁଣ୍ଡିଆ ଅଛି। ଓ ଲାଇଟିଂ ଶୋ ସହିତ ଏଇଠି ସବୁ ଡେକୋରେସନ୍ କରାଯିବ। ଏଇଟା ବି ଜଷ୍ଟ ଆଉ ଟିକେ ପୁରା ଷ୍ଟାର୍ଟ ହେଇଯିବ, ଦେଖିବି। ବାକି ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଛୋଟ ପିଲାଙ୍କ ପାଇଁ ରହିଛି ୱାଟର ପାର୍କ ରହିଛି, ପାଣିରେ ବୋଟ୍ ପଡ଼ିଛି। ଆଉ ଜଷ୍ଟ ଦେଖିପାରୁଥିବେ ଏଇଠି ଝୁଲଣା ଲାଗିଛି, ରେଲୱେ ଗାଡ଼ି ସବୁ କିଛି ଅଛି। ତ ନିହାତି ଆପଣଙ୍କୁ ଆସନ୍ତୁ ଆଉ ମଜା ନିଅନ୍ତୁ ଛୋଟ ପିଲାଙ୍କ ସହିତ। ଏଠି ଗୋଟେ ଜଷ୍ଟ ଆପଣଙ୍କୁ ଦେଖୁଛି ଦେଖି ଏଇଠି ଗୋଟେ ଲାଗିଛି ଆପଣଙ୍କର ରେଷ୍ଟୁରାଣ୍ଟ, ଯିଏକି ବହୁତ ବଢ଼ିଆ ପ୍ରିପାରେସନ୍ ଏଥର ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ଲାଗିଛି ଏଇଟା। ଲେଖା ହେଇଛି ଜାଣିପାରୁଥିବେ। ଆଉ ପ୍ରଥମ ଗୋଟେ ରେଷ୍ଟୁରାଣ୍ଟ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଦେଖିପାରୁଥିବେ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଏଇଠି ତାଙ୍କ ପ୍ରିପାରେସନ୍, ତାଙ୍କ ଯେମିତି ହୋମ ଯଜ୍ଞ ହେଉଛି, ତାଙ୍କ ଷ୍ଟାଫ୍ ମାନେ ସବୁ ଆସୁଛନ୍ତି। ଇଏ ତାଙ୍କ ଷ୍ଟାଫ୍ ସବୁ। ଆଉ ଏଇଠି ଦେଖିପାରୁଥିବେ ଟୋଟାଲି ଏଇଟା ରହିଲା ତାଙ୍କ ରେଷ୍ଟୁରାଣ୍ଟ। ତାହେଲେ ଏଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେବି। ଏଇଟା ଟୋଟାଲ୍ ତାର ରହିଲା ଫୁଡ଼ କୋର୍ଟର ଯେଉଁ ଇଏ ସର୍କଲ୍ ଏରିଆଟା, ଆଉ ଗୋଟି ଗୋଟି କରି ତ ଦେଖିପାରିବେନି। ଏଇଟା ମଝି ମିଡ଼ିଲ୍ ପୋଜିସନ୍ ଦେଖିପାରିବେ। ଆଉ ଏପଟରେ ରହିଛି ତାର ସବୁ ଆରେଞ୍ଜମେଣ୍ଟ କରାଯାଇଛି, ବ୍ଲୁ ବ୍ଲାକ୍ର କମ୍ବିନେସନ୍ ସହିତ ଚେୟାର ଟେବୁଲ୍ ପଡ଼ିଛି। ଆଉ ଯେହେତୁ ଆଜି ଫାଷ୍ଟ ଦିନ ଆଉ ଲୋକମାନଙ୍କର ଭିଡ଼ ଟିକେ କମ୍ ଅଛି। ଆଉ ଦେଖିପାରୁଥିବେ, ଟୋଟାଲି ସରାଉଣ୍ଡିଂରେ ସମଥିଙ୍ଗ ସବୁ ପଡ଼ିଛି। ସବୁ ଗୋଟେ ଗୋଟେ ଫୁଡ଼ କୋର୍ଟ ଯେ 60ଟି ଷ୍ଟଲ୍ ପଡ଼ିଛି, ଆପଣମାନେ ଦେଖିବାକୁ ପାଇବେ। ଟୋଟାଲି ସେଇଠୁ ଷ୍ଟାର୍ଟ ହେଇଛି, ଏପଟରୁ ଟୋଟାଲି 60ଟି ଷ୍ଟଲ୍ ପଡ଼ିଛି ଏପଟ ପର୍ଯ୍ୟନ୍ତ। ଆଉ ବାକି ଯେମିତି ହ୍ୟାଣ୍ଡଲୁମ୍, ହ୍ୟାଣ୍ଡକ୍ରାଫ୍ଟର ସବୁ ଷ୍ଟଲ୍ ପଡ଼ିଛି 800ରୁ ଏବଭ। ତ ଦେଖିପାରୁଥିବେ ସରାଉଣ୍ଡିଂ। ବାରିପଦା ମୁଢ଼ି ମାଂସ ଦେଖିବାକୁ ମିଳିବ। ଆଉ ବାକି ସବୁ ପ୍ରକାର ଜିନିଷ ଏଠି ଖାଇବାକୁ ଦେଖିବାକୁ ମିଳିଯିବ। ଆଉ ସେଠି ହାତ ଧୋଇବା ପାଇଁ ପାଣି ଟ୍ୟାପ୍ ମଧ୍ୟ ଅଛି। ଆଉ ଦେଖିପାରୁଥିବେ, ଟୋଟାଲି ବହୁତ ବଢ଼ିଆ ପ୍ରିପାରେସନ୍ ଚାଲିଛି। ଆଉ ବିରି ବରା, ଆଳୁ କଷା ଏଠି ବି ଅଛି। ଆଉ ବାକି ଛୋଲେ ଭଟୁରା, ପାଓ ଭାଜି ସବୁ କିଛି ମିଳିଯିବ ଆପଣମାନଙ୍କୁ ବହୁତ ବଢ଼ିଆ ଭାବରେ। ଆଉ ଟିକେ ପରେ ପୁରା ଲାଇଟ୍ ସବୁ ଜଳିବ, ବହୁତ ବଢ଼ିଆ ଲାଗିବ, ନିହାତି ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ପ୍ରଥମ ଦିନରେ ସବୁ ଯାକ ଷ୍ଟଲ୍ ଫୁଲଫିଲ୍ ଲାଗିନି, ତାର ସରାଉଣ୍ଡିଂ ମଧ୍ୟ ଦେଖାଇ ଦେଉଛି। କିଛିଟା ଆପଣଙ୍କୁ ଦେଖାଉଛି ତଥ୍ୟ ଯେ କି ତାଙ୍କର ପ୍ରତିଷ୍ଠା ହେଉଛି ବସ୍ ଏ ବର୍ଷ ତୋଷାଳି ମେଳା 2026ରେ ଆଜିଠାରୁ ଷ୍ଟାର୍ଟ ହେଲା, ତ ସବୁଆଡ଼େ ମେଳାରେ ପଡ଼ିବ। ଆଉ ବାକି ଦେଖିପାରୁଥିବେ, ଆଉ ଉପରେ ଗୋଟେ ବେଲୁନ୍ ମାଧ୍ୟମରେ ତାଙ୍କର ତୋଷାଳି ମେଳାର ହାଇଲାଇଟିଂ କରୁଛନ୍ତି। ଆଉ ଏପଟରେ ଅଲରେଡ଼ି ଛୋଟ ପିଲାଙ୍କର ପାର୍କ, ଯେ କି ଖେଳ ପଡ଼ିଆ ପାର୍କ ସବୁ ରହିଛି। ଆଉ ଝୁଲିବା, ନାଚିବା, କୁଦିବା ସବୁ କିଛି ଅଛି। ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ସବୁ ପ୍ରିପାରେସନ୍ ଆଉ ଆରମ୍ଭ ହେବ। ଆଉ ଏଇଠି ଗାଡ଼ି ବି ହେଉଛି, ଦେଖିପାରୁଥିବେ। ଆଉ ଷ୍ଟଲ୍ ଗୋଟେ ଗୋଟେ କରି ଆପଣ ଦେଖିଦେଉଛି, 632କୁ ପଳେଇ ଆଇଲା। ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଆପଣମାନେ ଦେଖୁଥିବେ କିଛି ଦୃଶ୍ୟ। ଆଜିଠାରୁ ଯେହେତୁ ଷ୍ଟାର୍ଟ ହେଇଛି, ସେଥିପାଇଁ ସବୁ ଷ୍ଟଲ୍ ଲାଗିନି, ଗୋଟେ ଗୋଟେ କରି ଲାଗୁଛି। ଆଉ କିଛିଟା ଷ୍ଟଲ୍ ମୁଁ ଆପଣଙ୍କୁ ନିଶ୍ଚିନ୍ତ ବୁଲେଇକି ଦେଖେଇବି। ଆଉ କ'ଣ ରହିଛି ରେଟ୍ ନିହାତି ଆପଣ ଦେଖିବାକୁ ପାଇବେ। ଫୁଲ ତୋଟା କତି ପ୍ରଥମ ଯିବା ଦେଖିବା। ଏଇଟା କେତେ ଟଙ୍କା?
ଏଇଟା କେତେ? ସେଇଟା ମୁଁ ଆଣିଛି।
କିଣିକି?
ମୁଁ ବୁଲେ ଯୋଉଟା ଯୋଉଟା ମତେ ଭଲ ଲାଗେ। ଏବେ ଆସିବେ ଯେ ସେଇମାନେ ସେଇପଟରେ 25 ଟଙ୍କା ଦେଇ ସେ ପାଚିଆ କିଣିକି ଆଣିଥିଲି, ଭଲ ଲାଗିଥିଲା।
ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ପିତ୍ତଳର ସବୁ ମୂର୍ତ୍ତି। ଟୋଟାଲି ସୁର, ଝିଅ ପିଲାଙ୍କର ସୁ। ଆଉ ଏପଟେ ତାଙ୍କର ସବୁ ଡ୍ରେସ୍ ମେଟେରିଆଲ୍, ଏପଟେ ଭ୍ୟାନିଟି ଦେଖିପାରୁଥିବେ। ଆଉ ଏଇଠି ସବୁ ତାଙ୍କର ଲକ୍ଜରୀ ଜୁଏଲାର୍ସ ସବୁ ଅଛି। ଆଉ ଏଠି ଆପଣଙ୍କର ଗ୍ରୋସରୀ ଆଇଟମ୍ ଟୋଟାଲି ଅଛି। ଆଉ ଦେଖିପାରୁଥିବେ, ଡ୍ରାଏ ଫ୍ରୁଟ୍ର ବି ଏଇଠି ଅଛି। ଡ୍ରାଏ ଫ୍ରୁଟ୍ ପାଇଁ ଏଇଠି ଆପଣ ଦେଖିପାରୁଥିବେ, ଡ୍ରାଏ ଫ୍ରୁଟ୍ର ସିଷ୍ଟମ୍ ଟୋଟାଲି ଅଛି। ବର୍ତ୍ତମାନ ଏଠି ଦେଖିପାରୁଥିବେ ସବୁ ଠାକୁରଙ୍କ ଡେକୋରେସନ୍, ଚାନ୍ଦୁଆ। ଆଉ ଏଇଠି ଟୋଟାଲି ଚାନ୍ଦୁଆର ଯେଉଁ ଲାଇଟିଂ ସିଷ୍ଟମ୍ ଏଇଟା ଅଛି। ଆଉ ଏଇଠି ଆପଣଙ୍କର ସବୁ କାରୁକାର୍ଯ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଠି ସବୁ ଅଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଡେକୋରେସନ୍, ଘରକରଣି ଜିନିଷ ସବୁ ମିଳିଯିବ। ଜଗନ୍ନାଥଙ୍କ ମୂର୍ତ୍ତି ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ଭାଇମାନେ। ଏସବୁ ଘରକରଣା ଜିନିଷ, ବହୁତ ବଢ଼ିଆ ଡେକୋରେସନ୍, କୁଲା ରହିଛି ଆଉ ଚାବି ରିଙ୍ଗ ସବୁ ରଖିବା ପାଇଁ ଷ୍ଟାଣ୍ଡ। 50 ଟଙ୍କା ଏଇଟା ଡାଲାଟା, ଏ ଡାଲାଟାକୁ 50 ଟଙ୍କା। କ୍ରିକେଟ ମାନେ ପିଚ୍, ରେଲୱେ ଷ୍ଟେସନ, ବାକି 350।
ଆଉ ବାକି ସବୁ ଜିନିଷ ଅଛି। ରେଟ୍ ବି ଷ୍ଟିକର ଯାହା ଦେଇଛନ୍ତି 550। ଏଇ ତ୍ରିଶୂଳଟାକୁ ସବୁ ସିମେଣ୍ଟରେ ତିଆରି ହୋଇଛି।
ତମେ ବାହାର, ମୁଁ ବାହାର, ତାର ହ୍ୟାଙ୍ଗ ହଉଛି ମୋବାଇଲ। କଣ ମୋବାଇଲ ହବନି।
ଆପଣମାନଙ୍କୁ ତୋଷାଳି ମେଳା ଦେଖିବାକୁ ମିଳିବ, ଯେ କି ରୁଚିର ଟୋଟାଲି ବାଇ ୱାନ୍ ଗେଟ୍ ୱାନ୍ର ଅଫର୍ ଚାଲିଛି। ଆପଣମାନେ ଆସନ୍ତୁ ଆଉ ସମସ୍ତେ ନିଅନ୍ତୁ। ଘରକରଣା ଜିନିଷ, ରୋଷେଇ ପାଇଁ ସବୁ ଜିନିଷ ମିଳିଯିବ ଆପଣମାନଙ୍କ ପାଇଁ। ମସଲା ମସଲି ଜିନିଷ ଦେଖିପାରୁଥିବେ, ବାଇ ୱାନ୍ ଗେଟ୍ ୱାନ୍। ବାକି ଏଠି ରହିଲା ଆପଣଙ୍କର ଗୃହସ୍ଥୀ ମସଲାର buy one get one offer ଅଛି। ଆପଣ ନିଶ୍ଚିନ୍ତ ଆସନ୍ତୁ ଆଉ ଏଠି ମସଲା ମସଲି ନିଅନ୍ତୁ। ଯେଉଁମାନେ ଗୃହସ୍ଥୀ ମସଲାକୁ ପସନ୍ଦ କରନ୍ତି, ଆସି ନେଇପାରିବେ। ଗାମୁଛା ଦେଖିପାରୁଥିବେ, ସବୁ ସମ୍ବଲପୁରୀ ଗାମୁଛା ଏଠି ଅଛି ଭଦ୍ରକରୁ। ଯେଉଁ ମାଟିରେ ତିଆରି କାଉ, କଳସ, ଗଣେଶ, ମୂଷା, ଛତୁ, ମୟୂର ସବୁ କିଛି ଦେଖିବାକୁ ମିଳିବ। ଆଉ ବାକି ଏଠି ସବୁ ଦେଖିବାକୁ ମିଳିବ, ବାନାନା ଚିପ୍ସ ସବୁ କିଛି ଦେଖିବାକୁ ମିଳିଯିବ। ଟୋଟାଲି ସବୁ ଭେରାଇଟିର ମିଳିବ।
Banana chips, papad, rice based papad.
ସବୁ ପ୍ରକାର ଭେରାଇଟିର ମିଳିଯିବ।
Onion.
ଏସବୁ ଟ୍ରାଏ କରି ଦେଉଛନ୍ତି। ଜୁସ୍, ଫାଲୁଦା, ଟୋଟାଲି ଆଇସ୍କ୍ରିମ୍ ସବୁ କିଛି ଆପଣ ଜୁସ୍ ମଧ୍ୟ ନେଇପାରିବେ। ଆଉ ଆସନ୍ତୁ, ଟ୍ରାଏ କରନ୍ତୁ, ନିଅନ୍ତୁ। ଟୋଟାଲି ତାର କ୍ରିମ୍ ଫ୍ଲେଭର୍ ସବୁ ମିଳିବ। ଆଉ ଏଠି ବାକି ଦେଖିପାରୁଥିବେ, ବେଙ୍ଗଲୀ ସିଲ୍କ ଶାଢ଼ୀ ସବୁ ମିଳିଯିବ। ଏବେ ଆଉ ଏକ ଷ୍ଟାଣ୍ଡ ଲାଇଟ୍ର ଡେକୋରେସନ୍ ଦେଖିପାରୁଥିବେ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ସବୁ ଲାଇଟିଂ ପୁରା ରଙ୍ଗୀନ ରଙ୍ଗୀନ ଦିଶୁଛି। ଆଉ ଏଇଠି ସବୁ ଦେଖିପାରୁଥିବେ ତାର କିଛି ଲୋଗୋ, ଶାଢ଼ୀର ଲୋଗୋ, ଯେମିତି ହାତ କରଣୀ ଶାଢ଼ୀ ସବୁ ହ୍ୟାଣ୍ଡଲୁମ୍ର। ଆଉ ବାକି ଟୋଟାଲି ଦୁଇ ପାର୍ଶ୍ୱର ଦୃଶ୍ୟ, ଚାରି ପାର୍ଶ୍ୱରେ ଦେଖିପାରୁଥିବେ।
ଆଉ
ହାଣ୍ଡି କୁଣ୍ଡି ଜିନିଷ ସବୁ ମିଳିଯିବ। ସବୁ ମାଟିରେ ତିଆରି, ଆପଣମାନେ ଆସି ନେଇପାରିବେ। ଆଉ ରେଟ୍ ସବୁ ସେଇ 200, 250, 300ର ରେଟ୍ ପଡ଼ିଯିବ। ସରାଉଣ୍ଡିଂ ଦୃଶ୍ୟ ଦେଖିପାରୁଥିବେ। ଆଜି ପ୍ରଥମ ଦିନରେ ତ ସବୁ ଜିନିଷ ପଡ଼ିଛି, ନିଶ୍ଚିନ୍ତ ଆସନ୍ତୁ, ନିଅନ୍ତୁ। ଆଉ ବାକି ତାକୁ ସବୁ ଡେକୋରେସନ୍ କରାଯାଉଛି ଫାର୍ଷ୍ଟ ଡେରେ। ଏସବୁ ପାର୍କରେ ସବୁ ଜିନିଷ ଲାଗେ, ଏକ୍ସରସାଇଜ ଜିନିଷ ଦେଖିଲେ। ଏସବୁ ଯେଉଁ ଡେକୋରେସନ୍ କରାଯାଇଛି, ଏସବୁ ଜିନିଷ ଏଇଠି ଦେଖିବାକୁ ସବୁ ମିଳିବ। ଏଇ ଦେଖ ସାପ, ସାପ ସେଠି, ସାପ ଦେଖ ଆମର ସେଠି। ବାକି ସବୁ ପାର୍କ ମାନଙ୍କର ଯେଉଁ ଚେୟାର ପକାଯାଏ, ଏଠି ବି ସବୁ ସାର୍ କୁର୍ସୀ ଅଛି। ଫିଟିଂ ବି ଭାଇମାନେ କରୁଛନ୍ତି। ସବୁ ପ୍ରକାର ଡିଜାଇନ୍ ମିଳିଯିବ। ହଁ, ଷ୍ଟୋରେଜ୍ ଆପଣମାନେ ଦେଖିପାରୁଥିବେ, 5200ରେ ଆସିଯିବ। ଭେରାଇଟିର ସବୁ ଷ୍ଟୋରେଜ୍ ରହିଛି। ଆଉ ଏଇଟା ରହିଲା 5200 ସମଥିଙ୍ଗ କହିଲେ। ନିଶ୍ଚିନ୍ତ ଆସନ୍ତୁ ଆଉ ନିଅନ୍ତୁ। ବାକି ଏଇଠି ସବୁ କେକ୍ ଆଇଟମ୍, ସ୍ନାକ୍ସ ଆଇଟମ୍ ରହିଯିବ। ସ୍ପେଶାଲ ମସଲା ପାମ୍ପଡ଼ ବି ଅଛି। ଆଉ ସରାଉଣ୍ଡିଂର ଦୃଶ୍ୟ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। କୁଲର୍ ବି ଦେଖିବାକୁ ମିଳିଯିବ। ସବୁକିଛି ଆପଣମାନଙ୍କୁ ଏଇ ତୋଷାଳି ମେଳାରେ। ସବୁ ଏ ଯେଉଁ ଘର ସବୁ ଖୋଲା ହେଇନି, ଯେହେତୁ ତାଙ୍କର ଇନାଗୁରେସନ୍ ହେବ, ତାପରେ ଖୋଲାଯିବ। ଆଉ ଏଇଠି ଦେଖିପାରୁଥିବେ, ଗୋଟିଏ ବୁଲେଟ୍ର ଆଡ଼ଭର୍ଟାଇଜମେଣ୍ଟ ହେଉଛି ଏଇଠି। ଆପଣ ଦେଖୁଥିବେ ଯେ କି ତୋଷାଳି ମେଳା 2026ର ଫୁଡ଼୍ କୋର୍ଟ, ଟୋଟାଲି ଫୁଡ଼୍ ଯେଉଁ ଖାଇବାର ଟୋଟାଲି ଏରିଆ ଆପଣମାନେ ଦେଖିପାରୁଥିବେ। 60ଟି ଷ୍ଟଲ୍ ଆଉ ବହୁତ ବଢ଼ିଆ ଭାବରେ ପୁରା ପକାଯାଇଛି। ଆଉ ବ୍ଲାକ୍ କଲର୍ ଟେବୁଲ୍ ସହିତ ବ୍ଲାକ୍ କଲର୍ ଚେୟାର ବି ଦେଖିବାକୁ ମିଳିବ। ଲୋକମାନେ ଦେଖିପାରୁଥିବେ, ବସିକି ଖାଉଛନ୍ତି ବହୁତ ବଢ଼ିଆ ଭାବରେ। ଆଉ ସବୁ ପ୍ରକାର ଖାଦ୍ୟ ଆସିଛି, ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆର ବି ଖାଦ୍ୟ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ, ବିଭିନ୍ନ ବିଭିନ୍ନ ରାଜ୍ୟର। ବର୍ତ୍ତମାନ ୱାଟରଫଲ୍ ଦେଖି ଲାଇଟିଂ ସହିତ ପାଣି ଦେବ। ସହିତ ସେଲ୍ଫି, ଯିଏକି ଏ ବର୍ଷର ସୁପରହିଟ୍ ତୋଷାଳି ମେଳାରେ। ଆଉ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଏଇଠି ଆପଣଙ୍କର ପେଚା ସହିତ ସେଲ୍ଫି ନେଉଛନ୍ତି ଭଉଣୀ ଜଣକ। ବାକି ଗଣେଶ। ଆଉ ଟୋଟାଲି ଚାରିକର ଦୃଶ୍ୟ ମୁଁ ଆପଣଙ୍କୁ ସର୍ଟରେ ଦେଖେଇ ଦେଉଛି। ସନ୍ଧ୍ୟା ସମୟ ହେଇସାରିଛି। ଆଉ ଆଡ଼ଭେଞ୍ଚର ବସ୍ ବି ଯେତିକି ଆପଣଙ୍କର ଯେଉଁ ନୂଆ ରିଲିଜ୍ ହେଇଛି ଗଭର୍ଣ୍ଣମେଣ୍ଟର ରେଷ୍ଟୁରାଣ୍ଟ, ଆଉ ବାକି ବୁଲେଟ୍ର ଆଡ଼ଭର୍ଟାଇଜମେଣ୍ଟ ବି ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ରେଶମ ରେସ୍। ଟୋଟାଲି ସରାଉଣ୍ଡିଂର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଯେ ରୟାଲ ଏନଫିଲ୍ଡର ଆଡ଼ଭର୍ଟାଇଜମେଣ୍ଟ ଯେ କି ତୋଷାଳି ମେଳାରେ। ବନ୍ଧୁମାନେ, ତ ଭିଡ଼ିଓଟି ମୁଁ ବର୍ତ୍ତମାନ ଏଇଠି ରଖୁଛି। ଆପଣମାନେ ଆସନ୍ତୁ ଆଉ ତୋଷାଳି ମେଳା ବୁଲନ୍ତୁ ନିଶ୍ଚିନ୍ତ, ଆଉ ହ୍ୟାଣ୍ଡଲୁମ୍ର ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ ନିଅନ୍ତୁ। ବହୁତ ଆଜି ପ୍ରଥମ ଦିନ ଯେହେତୁ ଟିକେ ଭିଡ଼ କମ୍ ଥିଲା ଆଉ ଜିନିଷ ବି ସବୁ ଷ୍ଟଲ୍ ଲାଗିନି, ଆପେ ଆପେ ସବୁ ଷ୍ଟଲ୍ ବି ଲାଗିଯିବ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।